ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଇତୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇତୁ ଲାଇଫଷ୍ଟାଇଲ୍କୁ। ତ ଆପଣମାନେ କେମିତି ଅଛନ୍ତି ସମସ୍ତେ? ଗରମରେ ବହୁତ ତ ଗରମ ହେଉଛି, ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ କିଛି ଦିନ ହେବ ମୁଁ ଆପଣମାନଙ୍କ ସାମ୍ନାକୁ ଆସିପାରିନଥିଲି, କାରଣ ମୋ ଦେହ ଟିକେ ଖରାପ ଥିଲା କହିକି। ତ ଏବେ ଟିକେ ଦେହ ଟିକେ ଭଲ ଲାଗୁଛି, ଆଉ ଭିଡ଼ିଓ ବି ବନେଇ ପାରୁନଥିଲି ସେମିତି, ଆଉ ଏମିତି ହେଉଛି କଥା। ତ ଦେଖନ୍ତୁ କିଏ ଆସିଗଲା ମୋ ସାମ୍ନାକୁ, କିଏ ଆସିଗଲା ଦେଖନ୍ତୁ। ହାଇ କରିଦିଅ, ହାଏ ହାଇ କରୁଛନ୍ତି ସଞ୍ଚିତ, ହାଇ କରୁଛନ୍ତି ସଞ୍ଚିତ। କ'ଣ ଖାଇଛ?
ଚକୋଲେଟ୍।
ଚକୋଲେଟ୍ ଖାଇଛନ୍ତି ଏବେ ନାଇଁ? ଆଉ କ'ଣ ଖାଇଛ?
ଫିସ୍ ଆଉ କ୍ରାବ୍।
ନା ନା, କ୍ରାବ୍ କେତେବେଳେ ଖାଇଲ? କ୍ରାବ୍ ହବ ନା। ଏବେ କ'ଣ ଖାଇଛ? ଭାତ ଆଉ କ'ଣ? ଭାତ ସହିତ କ'ଣ ଖାଇଛ କହିଦିଅ। କହୁନ, ଏଇଠି କୁହ, ଭାତ ସହିତ କ'ଣ ଖାଇଛ?
ଖା।
ଆଁ, ଭାତ ସହିତ ମାଛ ଭଜା ଖାଇଛ ନା? ମାଛ ଭଜା, ଭାତ ଆଉ ଆମ୍ବ, ମ୍ୟାଙ୍ଗୋ ଖାଇଛ ନା? ହଁ, ମ୍ୟାଙ୍ଗୋ ଖାଇଛ। ବଡ଼ ପାଟିରେ କହୁନ। ସମସ୍ତଙ୍କୁ ଟିକେ ନମସ୍କାର କରିଦେଲା ଏଇଠି, ନମସ୍କାର କରିଦେଲା ସଞ୍ଚିତ। ତାଙ୍କୁ ସମସ୍ତେ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ, ଭଲ ପାଠ ପଢ଼ୁ। ନାଇଁ ନାଇଁ କି ସଞ୍ଚିତ? ଆଚ୍ଛା, ଆଉ କ'ଣ କହିବ?
ଆଉ କିଛି ନୁହେଁ।
ଆଉ କିଛି କହିବନି? ଏଇଠି ଆସିଲେ ସିନା ଦେଖାଯିବ, ସେଇଠି ଠିଆ ହେଲେ କେମିତି ଦେଖାଯିବ କି? ତ ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଦେଖନ୍ତୁ, ଆଜି ମୁଁ ବନେଇବି କଙ୍କଡ଼ା ତରକାରୀ। ଏଇଟା ଥିଲା ମାଣ୍ଡୁଆ କଙ୍କଡ଼ା। ତ ଏଇଟା ଆମ ପୁଅର ହେଉଛି ଫେଭରେଟ୍ ପୁରା, ସଞ୍ଚିତର। ତ ତା ପାଇଁ ବନା ହେଉଛି କଙ୍କଡ଼ା ତରକାରୀ। ତ ଆଜି ହେଉଛି ଲାଷ୍ଟ ଦିନ, ତ ସେମାନେ ଆଜି ପଳେଇ ଯିବେ ଭୁବନେଶ୍ୱର। ତାଙ୍କର ଯେମିତିକି କହିଥିଲି ଟ୍ରାନ୍ସଫର୍ ହେଇଯାଇଛି, ତ ସେମାନେ ଆସିଥିଲେ ମୋ ପାଖକୁ, ପଳେଇ ଯିବେ। ଆଉ ଗୋଟେ ବଡ଼ କଥା ହେଉଛି କ'ଣ, ଏଇଠି ମୁଁ ଆଳୁ ଭାଜି ନେଉଥିଲି ଦେଖନ୍ତୁ କଙ୍କଡ଼ା ତରକାରୀ ପକାଇବା ଲାଗି। ଆଉ ଗୋଟେ ବଡ଼ କଥା ମୁଁ ଆପଣଙ୍କୁ କହୁଛି କ'ଣ ନା, ମୁଁ ଏ ଘର ଛାଡ଼ି ଦେଉଛି। ତ ଏଇ ଘରେ ରହୁଥିଲି, ତ ମୋର କିଛି ସେମିତି ପ୍ରୋବ୍ଲେମ୍ ହେଲା କହିକି ତ ମୁଁ ଏ ଘର ଛାଡ଼ି ଦେଉଛି। ଆଜି ହେଉଛି ଏ ଘରେ ନନଭେଜ୍ର ଲାଷ୍ଟ ଦିନ। ତ ସେମାନେ ରୋଷେଇ ସରିଲେ ଖାଇକି ସାନ ଭଉଣୀ, ସଞ୍ଚିତ ଆଉ ତାର ବାବା ସେମାନେ ପଳେଇଯିବେ ଆଜି। ଆମେ କାଲି ଘର ଛାଡ଼ି ଦେଉଛୁ ଫାଇନାଲି। ତ ମୁଁ ନୂଆ ଘରକୁ ଗଲେ ଆପଣମାନଙ୍କୁ ଦେଖେଇବି ସେଇଠି କେମିତି କ'ଣ। ତ ଯାଇନି, ତ ମୁଁ କହିବି ପାରୁନି ସେଇଠି କେମିତି କ'ଣ। ତ ଏଇଠି ବହୁତ ସାରା ପ୍ରୋବ୍ଲେମ୍ ହେଲା, ତ ସେଥିଲାଗି ଏ ଘର ଛାଡ଼ିବାକୁ ପଡ଼ୁଛି। ତ ଏଇଠି ଦେଖନ୍ତୁ, ମୁଁ ମସଲା ରେଡ଼ି କରିଛି ତରକାରୀ ବନେଇବା ପାଇଁ। ଏଇଠି ଦେଖନ୍ତୁ, ମୋର କଙ୍କଡ଼ା ପ୍ରିପାରେସନ୍ ଚାଲିଛି କଙ୍କଡ଼ା ତରକାରୀ ପାଇଁ। ମସଲା କଷି ହେଇଯାଇଥିଲା, ତ ମୁଁ ଏବେ ପାଣି ଦେଇଦେଉଛି ତରକାରୀରେ। ତ ତରକାରୀ ହେଇସାରିଲା ପରେ ସେମାନେ ଖାଇବେ, ଖାଇସାରିଲା ପରେ ଆଜି ପଳେଇଯିବେ। ତ ସେମାନେ ତ ଦୂରରେ ଥିଲେ ନାଗପୁରରେ, ତ ଏବେ ଯେହେତୁ ଓଡ଼ିଶାକୁ ପଳେଇ ଆସିଲେଣି, ତ ଏଇଠି ଭୁବନେଶ୍ୱର, ତ କଟକ ଭୁବନେଶ୍ୱର, ମୁଁ ଏଇଠି କଟକରେ, ସେ ଭୁବନେଶ୍ୱର, ତ ପାଖ ହେଇଯିବ। ତ ଯେତେବେଳେ ଯେମିତି ଗଲେ ବି ଦେଖା ହେଇପାରିବ, କିଛି ନାହିଁ। ତ ଚାଲନ୍ତୁ ତରକାରୀ ବନେଇଦେବା। ବନେଇ ସାରିଲା ପରେ ସେମାନେ ଖାଇକି ବାହାରିବେ ଯିବା ଲାଗି। ମୋର କଙ୍କଡ଼ା ତରକାରୀ ଫାଇନାଲି ସରିଗଲାଣି। ଏଇଠି ଏମାନେ ଖାଉଥିଲେ ବସି, ଆଉ ଏମାନେ ତ ପଳେଇଯିବେ ଆଜି। ଏ ଘରେ ବି ଲାଷ୍ଟ ଦିନ ଆଜି, ନନଭେଜ୍ର ବି ଲାଷ୍ଟ ଦିନ। ତ ଏଇଠି ମୁଁ ସାନ ଭଉଣୀକୁ ପଚାରୁଥିଲି କେମିତି ହେଇଛି ତରକାରୀ, ସେ କହୁଥିଲା ଭଲ ହେଇଛି ବୋଲିକି। ତ ଏଇଠି ସଞ୍ଚିତକି ବି ପଚାରୁଥିଲି କେମିତି ଲାଗୁଛି, ସେ କହିଲା ବଢ଼ିଆ ହେଇଛି, ଟେଷ୍ଟ ହେଇଛି ବୋଲିକି। ଏଇଠି ଦେଖନ୍ତୁ, ଆମର ପ୍ୟାକିଂ ଚାଲିଛି, ସବୁ ଜିନିଷ ଖୋଲାଖୋଲି ହେଇଯାଇଛି। ଏଇଠି ବେଡ଼୍ ବି ଖୋଲା ହେଇଯାଇଛି। ତ ଧୀରେ ଧୀରେ ଚାଲିଛି ସବୁ ପ୍ୟାକିଂ। ଆଉ ପୁଅ ଆଉ ତା ମା ଏମାନେ ତ କାଲି ପଳେଇଗଲେ। ସେମାନେ ଗଲାବେଳେ ମୁଁ ଆଉ ଭିଡ଼ିଓ ବନେଇ ପାରିନଥିଲି ସେମାନଙ୍କର। ତ ସେମାନେ ବି ଗଲେ, ତାଙ୍କର ଜିନିଷ ବି ସବୁ ସିଫ୍ଟ ହେଇଯାଇଛି ଭୁବନେଶ୍ୱରକୁ, ନାଗପୁରରୁ ପଳେଇ ଆସିଛି ତାଙ୍କର ଜିନିଷ। ସେମାନେ ବି ପ୍ୟାକିଂରେ ଏବେ, ସରି, ସେମାନେ ବି ଜିନିଷ ଖୋଲାଖୋଲି କରି ସେଟିଂ କରୁଥିବେ ତାଙ୍କର ନୂଆ ଘରେ। ତ ଏଇଠି କେଣ୍ଟ ଖାଲି ଆମର ଖୋଲା ହେଇନଥିଲା, ଆଉ ସବୁ ଖୋଲି ଦେଇଥିଲେ ହଜବେଣ୍ଡ। ଆଉ ଦେଖନ୍ତୁ, କିଚେନ୍ଟା ମୋର କେତେ ନ୍ୟାରୋ ଥିଲା, ବହୁତ ପ୍ରୋବ୍ଲେମ୍ ହେଉଥିଲା କିଚେନ୍ରେ। ଆଉ ଘର ବି ବହୁତ ଛୋଟ ଥିଲା, ବହୁତ ପ୍ରୋବ୍ଲେମ୍ ହେଉଥିଲା କିଏ ଆସିଲେ ଗଲେ। ଆଉ ଏଇଠି ଲାଟ୍ରିନ୍ ବାଥରୁମ୍ଟା ବି ବହୁତ ଛୋଟ, ଏତେ ଛୋଟ ଥିଲା, ଆପଣମାନେ ଦେଖନ୍ତୁ ଜାଣିପାରିବେ, ଏତେ ଛୋଟ ଥିଲା। ତ ଠିକ୍ ଅଛି, ଫାଇନାଲ୍ ତ ଏ ଘର ଆମେ ଛାଡ଼ିଦେଲୁ। ଚାଲ।
ଦେଖନ୍ତୁ, ଏଇଠି ଆମେ ଟିକେ ରେଷ୍ଟ ନେଉଥିଲୁ, କାରଣ ପ୍ୟାକିଂ ତ ପ୍ରାୟ ସରିଗଲାଣି, ଆଉ କିଛି କିଛି ସାମାନ ଅଛି ଏଇଠି ପ୍ୟାକିଂ ହେବା ପାଇଁ। ତ ଏଇଠି ଟିକେ ରେଷ୍ଟ ନେଉଥିଲୁ। ତ ବେଡ଼୍ ତ ଖୋଲା ହେଇଯାଇଥିଲା, ତ ଏଇଠି ତଳେ ଗଦି ତକିଆ ପକାଇ ଆମେ ଏମିତି ଟିକେ ରେଷ୍ଟ କରୁଥିଲୁ। ଆଉ ସବୁ ପ୍ରାୟ ପାଖାପାଖି ସାମାନ ଗୁଡ଼ା ପ୍ୟାକିଂ ହେଇଗଲାଣି, ଆଉ କିଛି କିଛି ଛୋଟ ଛୋଟ ସାମାନ ଅଛି, ସେଗୁଡ଼ା ସବୁ ମୁଁ ପ୍ୟାକିଂ କରିଦେବି। ବଡ଼ ବଡ଼ ସାମାନ ଗୁଡ଼ାକ ସବୁ ସେ ପ୍ୟାକିଂ କରିଦେଲେ। ତ ଘର ସିଫ୍ଟ କରିବା ଜାଣିଥିବେ କେତେ କଷ୍ଟ, ବହୁତ କଷ୍ଟ। ତ ଆମକୁ ସେମିତି କିଛି ପ୍ରୋବ୍ଲେମ୍ ହେଲା ବୋଲିକି ଆମେ ଏଇଠୁ ଘର ଛାଡ଼ିବା ପାଇଁ ବାଧ୍ୟ ହେଲୁ। ତ ଚାଲନ୍ତୁ ଆଗକୁ ଆଗକୁ ଦେଖନ୍ତୁ। ଖାଲି କରିଦେଲୁ ଘର, ଚାଲିଲୁ ନୂଆ ଘରକୁ। ତ ଏଇଠି ଦେଖନ୍ତୁ, ଘର ପୁରା ଫାଙ୍କା ହେଇଯାଇଛି, ଆଉ କିଛି କିଛି ସାମାନ ଅଛି ନେବା ଲାଗି ତଳକୁ। ତ ସେପଟେ ତଳେ ଗାଡ଼ି ଥୁଆ ହେଇଛି, ଗାଡ଼ିରେ ଲୋଡ଼୍ ହେଉଛି ଜିନିଷ ସବୁ, ଆଉ କିଛି କିଛି ସାମାନ ଅଛି ନେବା ଲାଗି। ତ ଦେଖନ୍ତୁ, ଖାଲି ହେଇଗଲା ଘର, ଆମେ ଚାଲିଲୁ ଏ ଘର ଛାଡ଼ିକି। 1.5 ବର୍ଷ ଉପରେ ହେବ ଏଇଠି ଥିଲୁ, ଏବେ ଚାଲିଲୁ ଏ ଘର ଛାଡ଼ିକି। ତ ନୂଆ ଘରେ ଦେଖାହେବା। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍ ମାନେ, ଆସିଗଲି ନୂଆ ଘରକୁ। ତ ନୂଆ ଘରେ ସକାଳୁ ସକାଳୁ ମୁଁ ଏଇଠି ଦେଖନ୍ତୁ ଠାକୁର ବସେଇ ଦେଇଛି। ତ ଠାକୁର ବସେଇକି ଏଇଠି ପୂଜାପୂଜି କରିନେଇଛି ସକାଳୁ। ତ ଦେଖନ୍ତୁ, ଏମିତି ଠାକୁରଙ୍କୁ ସଜାଡ଼ି ନେଇଛି ମୁଁ। ଥାକ ଯେହେତୁ ଏଇଠି ଲମ୍ବା ଲମ୍ବା ଥାକ ହେଇକି ଅଛି, ବହୁତ ବଡ଼ ବଡ଼ ଥାକ ହେଇକି ଅଛି, ତ ଠାକୁରଙ୍କୁ ରଖିବାକୁ ପୁରା କମ୍ଫର୍ଟେବୁଲ୍ ଲାଗୁଛି ଏଇଠି ପୂଜା କରିବା ଲାଗି। ତ ଏମିତି ଠାକୁରଙ୍କୁ ମୁଁ ରଖିନେଇଛି। ତ ଆଉ ଘର ଏମିତି ଠିକ୍ ଠାକ୍ ସଜଡ଼ା ସଜଡ଼ି ହେଇନି, ସବୁ ଏମିତି ଗଦା ଗଦି ହେଇ କପଡ଼ା ପତ୍ର ସବୁ ପଡ଼ିଛି। ତ ସେଗୁଡ଼ାକ ମୁଁ ଆପଣମାନଙ୍କ ସହିତ ପରେ ସେୟାର କରିବି, ଭିଡ଼ିଓରେ ଦେଖେଇଦେବି ଘରଟା କେମିତି କ'ଣ ଅଛି। ତ ଚାଲନ୍ତୁ, ଏବେ ତ ପୂଜା ହେଇଗଲା, କିଛି ଖାଇନେବି। ତ ହଜବେଣ୍ଡ ଯାଇଛନ୍ତି ମାର୍କେଟ। ତ ମାର୍କେଟରୁ କ'ଣ ଆଜି ନନଭେଜ୍ ଆଣିଲେ, ନନଭେଜ୍ ବନିବ ନୂଆ ଘରେ, ଫାର୍ଷ୍ଟ ଟାଇମ୍ ପାଇଁ ନନଭେଜ୍ ବନିବ। ତ ଚାଲନ୍ତୁ ଦେଖିବା ଆଜି କ'ଣ ଆଣୁଛନ୍ତି ମାର୍କେଟରୁ ଇଏ। ନୂଆ ଘରେ ଆଜି ବନିବ ମାଛ। ଆଜି ହଜବେଣ୍ଡ ମାର୍କେଟରୁ ଯାଇଥିଲେ, ମାଛ ଧରିକି ଆସିଛନ୍ତି। ଏଇଠି ଦେଖନ୍ତୁ, ମୁଁ ମାଛ ଭାଜି ନେଉଛି, ଆଉ ମାଛ ଭଜା ପଖାଳ ଭାତ ଖାଇବେ ବୋଲି କହିଲେ। ତ ଏଇଠି ଦେଇଦେଇଛି ତାଙ୍କୁ ମାଛ ଭଜା ପଖାଳ ଭାତ, ସେ ଖାଉଛନ୍ତି। ନୂଆ ଘରେ ବି ମାଛ ସହିତ ଆଜି ମଟନ୍ ବନିଥିଲା। ତ ଏ ମଟନ୍ ମୁଁ ବନେଇ ନଥିଲି, ଏ ମଟନ୍ ଆଜି ବନେଇଥିଲେ ମୋ ଯାଆଙ୍କର ଭାଇ। ତ ସେମାନେ ଏଇଠି ରହୁଛନ୍ତି। ଦେଖନ୍ତୁ, ଏମାନେ ଦୁଇ ଜଣ ହେଲେ ମୋ ଯାଆଙ୍କ ଭାଇ। ତ ସେମାନେ ଏଇଠି ଖାଉଛନ୍ତି ବସି। ତ ଠିକ୍ ଅଛି, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ରହିଲି, ବାଏ।